ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପିଜୁଳିରେ ସ୍ୱାଦିଷ୍ଟ ରେସିପି। ପୁରା କମ ସମୟରେ ବନେଇବା, ପୁରା ଭିଟାମିନ୍ ସି ଭରପୁର। ଆପଣମାନେ ସମସ୍ତେ ବନେଇ ପାରିବେ, ପୁରା ସହଜ, କିଛି ବି କଷ୍ଟ ନୁହଁ। ମୁଁ ରେସିପିଟା କେମିତି ବନାଉଛି, ମୋର ଏ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମେ ପିଜୁଳିରେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ମୁଁ ପିଜୁଳି ଦିଟା ନେଇଯାଇଛି। ଆମେ ପିଜୁଳିଟା ଯୋଉ ନବା ନା, ଏତେ ପାଚିଲା ନୁହଁ ନା ଏତେ କଞ୍ଚା ନୁହଁ, ଏମିତି ମଧ୍ୟମ ନବା। ଚାଲନ୍ତୁ, ଆମେ ପିଜୁଳିକି ଭଲକି ଧୋଇଦବା। ଧୋଇକିରି ଆମେ ଗ୍ରେଟର ସାହାଯ୍ୟ ଗ୍ରେଟ୍ କରିବା। ଗୋଟେ ଗ୍ରେଟର ନେଇଯାଇଛି। ପିଜୁଳି ଯେହେତୁ ଧୋଇ ଦେଇଛି, ଆମେ କଣ କରିବା, ଆକୁ ଗ୍ରେଟ୍ କରିଦବା। ଆମେ କଣ କରିବା, ଦେଶୀ ପିଜୁଳି ନବା ନାହିଁ। ଦେଶୀ ପିଜୁଳି ନେଲେ କଣ ହବ ନା, ତାର ଯଦି ମଞ୍ଜି ପରିମାଣ ଅଧିକା ଅଛି। ମଞ୍ଜି ଯଦି ନେବେ, ତାହେଲେ ମଞ୍ଜି ତ କାଢିକିରି ଗ୍ରେଟ୍ କରିଦେବେ। ମଞ୍ଜି କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆମେ ହାଇବ୍ରିଡ ପିଜୁଳି ନେଇଛୁ। ଏମିତି ଆମେ ଗ୍ରେଟ୍ କରିଦବା। ପୁରା ସରୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା, ଟିକେ ମୋଟା ଗ୍ରେଟର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଯୋଉ ମଞ୍ଜି ତକ ଅଛି ନା, ସେ ମଞ୍ଜି ତକ ଗ୍ରେଟରରେ ଯେହେତୁ ଗ୍ରେଟ୍ ହବନି, ବାହାରିଯିବ। ହେଇଠି ବାହାରିଗଲା ମଞ୍ଜି। ଏ ମଞ୍ଜି ତକ ଆମେ ଏମିତି ବାହାର କରିଦବା, କାହିଁକିନା ମଞ୍ଜିଟା ପକେଇବା ଆବଶ୍ୟକ ନାହିଁ। ଏମିତି ଆମେ ସବୁତକ ପିଜୁଳି ଗ୍ରେଟ୍ କରିଦବା। ଦେଖନ୍ତୁ, ପିଜୁଳି ତକ ସବୁ ମୁଁ ଗ୍ରେଟ୍ କରିଦେଇଛି। ତାପରେ ଆମେ କଣ କରିବା, ଖଣ୍ଡେ ବିଟ୍ ନେଇଛି, ଛୋଟ ଖଣ୍ଡେ ବିଟ୍। ବିଟ୍ଟାକୁ କଣ କରିଦବା, ସେ ଗ୍ରେଟର ସାହାଯ୍ୟରେ ସେମିତି ଗ୍ରେଟ୍ କରିଦବା। ଆପଣମାନେ ଚାହିଁଲେ ବିଟ୍ ବଦଳରେ ଫ୍ରୁଟ କଲର ବି ନେଇପାରନ୍ତି। ଯେହେତୁ ଆମେ କରୁଛୁ ବିନା କିଛି କଲର ନ ଦେଇକିରି ଆମେ ବନେଇବା ପୁରା ପୁରା ହେଲ୍ଦି ରେସିପି। ପିଜୁଳିରେ ଯେହେତୁ ଭିଟାମିନ୍ ସି, ଇ ଅଛି, ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଚାଲନ୍ତୁ, ଆଉ ଆଗ ଗ୍ରେଟ୍ କରିଦବା। ସବୁତକ ଗ୍ରେଟ୍ କରିଦିଆଗଲା। ତାପରେ ଚାଲନ୍ତୁ ଆମେ ବନେଇବା। ଲଗେଇ କରେଇ ବସେଇ ଦେଇଛି। କରେଇ ବି ଗରମ ହେଇଗଲାଣି, ତାତିଗଲାଣି ଜବର। ଆମେ ସେଥିରେ କଣ କରିବୁ, ଘିଅ ପକେଇଦବା। ମୁଁ ଯେହେତୁ ବୋତଲରେ ଗୋଟେ ଘିଅ ପୁରେଇ ଦେଇଥିଲି, ଘିଅ ବି ତାକୁ ଖରାରେ ଥୋଇକିରି, ଯେହେତୁ ଶୀତ ଦିନ ଘିଅଟା ଟିକେ ବସି ଯାଇଥିଲା, ମୁଁ ଖରାରେ ଥୋଇକିରି ଘିଅଟାକୁ ତରଳି ଦେଇଛି। ଘିଅଟା ଯେହେତୁ ପଡ଼ିଯାଇଛି, ଆପଣ ଯଦି ଘିଅ ପସନ୍ଦ ନୁହଁ ତାହେଲେ ରିଫାଇନ୍ ତେଲ ବି ପକେଇ ପାରନ୍ତି। ଗୋଟେ ଚାମଚ ଘିଅ ପଡ଼ିଛି। ତା ଦେହରେ କାଜୁ ଖିସମିସ ପକେଇବା। ମୁଁ କାଜୁ ଖିସମିସ ଖଣ୍ଡ ଖଣ୍ଡ କାଟି ଦେଇଛି, ପକେଇ ଟିକେ ହାଲକା କରି ଭାଜିଦବା। ଆପଣମାନେ ଚାହିଁଲେ ପେସ୍ତା କି ବାଦାମ ସବୁ ପକେଇ ଭାଜି ପାରନ୍ତି। ମୁଁ କିନ୍ତୁ ଘରେ ଯାହା ବି ଅଛି ପୁରା ସହଜରେ ବନେଇବି। ଦେଖନ୍ତୁ, ଏମିତି ଆମେ ହାଲକା କରି ଭାଜିବା, ଏତେ ପୋଡ଼ିବାନି। ଯେହେତୁ ଭାଜି ହେଇଗଲାଣି, ଆମେ ବାହାର କରିଦବା। ନାଲି ହେଇ ଆସିଲାଣି। ଅଧିକା ଭାଜିଲେ ଟିକେ ପୋଡ଼ା ପୋଡ଼ା ଲାଗିବ, ସେଥିପାଇଁ କମ ଭାଜିବା। କାଜୁ କିସମିସ ବାହାର କଲେ ଯେଉଁ ଘିଅ ଅଛି, ସେ ଘିଅରେ ଆମେ କଣ କରିବା, ପକେଇଦବା ପିଜୁଳିକି। ଆଉ ପିଜୁଳି ବିଟ୍ ପକେଇବା। ପକେଇକି ତେଲରେ ହାଲକା ଭାଜିଦବା, 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦବା। ଆଉ ଟିକେ ପାଣି ଅଂଶ ଟିକେ ଅଳ୍ପ ଅଳ୍ପ ଶୁଖିବ, କାହିଁକିନା ପାଣି ଅଂଶ ଯେହେତୁ ଶୁଖିବନି, ସେଥିପାଇଁ ଆମେ ଏମିତି ହାଲକା ଭାଜିଦବା। ତେଲ ଟିକେ ଭାଜିଦେଲେ ତାର ଟିକେ କଷା ଅଂଶଟା ଟିକେ ଚାଲିଯିବ, ସେଥିପାଇଁ ତେଲରେ ଏମିତି ଭାଜିଦବା। ଆମେ ଭାଜିବା ଟିକେ କଲର ଦେଖିବା ପାଇଁ ମୁଁ ସେଥିପାଇଁ ବିଟ୍ ପକେଇଲି। ଆପଣମାନେ ଯଦି ବିଟ୍ ପସନ୍ଦ କରନ୍ତି, ତାହେଲେ ଫ୍ରୁଟ କଲର ବି ପକେଇ ପାରନ୍ତି। ଏମିତି ଆମେ ଯେହେତୁ ଅଳ୍ପ ଟିକେ ବିଟ୍ ପଡ଼ିଛି, ଏମିତି ଦେଖନ୍ତୁ, ନିହାତି 5 ମିନିଟ୍ ଖଣ୍ଡେ ଭାଜିବା। ମୁଁ ଆଗରୁ କହିଥିଲି, ଯେହେତୁ ତାର ପାଣିଟା ମରିବନି, ସେଥିପାଇଁ ଆମେ ଟିକେ ହାଲକା କରି ଏମିତି ଭାଜିବା। ଦେଖନ୍ତୁ, ଯେହେତୁ ଭାଜି ହେଇଗଲାଣି, 5-6 ମିନିଟ୍ ହେଇଗଲାଣି, ଆମେ ସେଥିରେ କଣ କରିବା, କ୍ଷୀର ଦେଇଦେବା। ମୁଁ ଅଧା କପ୍ କ୍ଷୀର ଦେଇନଉଛି, ଗରମ କ୍ଷୀର, ଟିକେ ଉଷୁମ ଅଛି। କ୍ଷୀର ଦେଇକିରି ଆମେ କଣ କରିବା, ଏମିତି ଟିକେ ଚଲେଇଦବା। ଦେଇଦେଲେ ଯେମିତି କ୍ଷୀରଟା ଯେହେତୁ ଫୁଟିବା ଆରମ୍ଭ କଲାଣି, ଆମେ ସେଥିରେ କଣ କରିବା, ଚିନି ନେଇଯିବା। ଅଧ ଗିନା ଚିନି। ଆମେ ପିଜୁଳି ଅନୁସାରେ ଚିନି ନେବା, କାହିଁକିନା ପିଜୁଳିଟା ଟିକେ ମିଠା ଅଛି ଆଉ ବିଟ୍ ବି ପଡ଼ିଛି, ସେମିତି ମିଠା। ଚିନି ସେ ଅନୁସାରେ ନେବା। ଯଦି ଆପଣ ଅଧିକା ମିଠା ଖାଆନ୍ତି, ତାହେଲେ ଅଧିକା ନେଇପାରନ୍ତି ଚିନି। ଆମେ ସେମିତି ଅଧ ଗିନା ନେଇଯିବା। ଯେହେତୁ ଚିନି ପକେଇଥିଲି, ଫୁଟି ଆସିଲେ ଆମେ ସେଥିରେ କଣ କରିବା, ମିଲ୍କ ପାଉଡର ପକେଇଦବା। ମିଲ୍କ ପାଉଡର ମୁଁ ଅଧ ଗିନା ଟିକେ ତଳକୁ ନେଇଛି, ପକେଇଦବା। ପକେଇକିରି ଆମେ କଣ କରିବା, ଏମିତି ଗୋଳେଇଦବା। ପୁରା କମ ସମୟରେ ହେଲ୍ଦି ରେସିପି ହେଇଯିବ। ପୁରା ଫୁଟୁଛି, ଆମେ ପୁରା ବହଳିଆ କରି ବନେଇବା। ଯେହେତୁ ଏଠି ଟିକେ ମାନେ ଚୁଲି ଜାଳୁଛି, ଧୂଆଁ ହଉଛି, ସେତେ ଟିକେ ଦେଖାଯାଉନଥିବ, କିନ୍ତୁ ଦେଖନ୍ତୁ ପୁରା ହେଇ ଆସିଲାଣି। ପୁରା କମ ସମୟରେ ପୁରା ଝଟପଟ ଆପଣମାନେ ବନେଇ ପାରିବେ। ଆଉ ଟିକେ ଶୁଖିବାକୁ ଦବା। ଯେହେତୁ ମୁଁ ଗରମ କ୍ଷୀର ଦେଇଛି, ସେ ଟିକେ ସିଝିବା ବି ଏତେ ଆବଶ୍ୟକ ନାହିଁ, କାରଣ ମୁଁ ସିଝେଇଥିଲି କ୍ଷୀରଟାକୁ ଆଗରୁ। ଦେଖନ୍ତୁ କେମିତି ପୁରା ପାଣି ଶୁଖି ଆସିଲାଣି। ଆମେ ସେଥିରେ କଣ କରିବା, କାଜୁ ଖିସମିସ ଯୋଉ ଭାଜିଥିଲେ ନା, ପକେଇବା। ପକେଇକିରି ଟିକେ ସେମିତି ଏପଟ ସେପଟ ଭାଜିବା। ସେ ଆବଶ୍ୟକ ନାହିଁ ପଡିବା, କିନ୍ତୁ ଆମେ ଅଳ୍ପ ଟିକେ ଲୁଣ ପକେଇବା, କାହିଁକିନା ଲୁଣ ଯେହେତୁ କ୍ଷୀରରେ ବନୁଛି, ଲୁଣ ଏତେ ପକେଇବା ଆବଶ୍ୟକ ନାହିଁ। ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇଲେ ଟିକେ ପାଞ୍ଚିଆ ଏତେ ଲାଗିବନି। ସେଥିପାଇଁ ଆମେ ଅଧ ଚାମଚ ଟିକେ କମ ଲୁଣ ପକେଇବା। ଯେଉଁମାନେ ଲୁଣ ଖାଇବା ପସନ୍ଦ କରନ୍ତି ନା, ସେ ଲୁଣ ନ ପକେଇଲେ ଟୋଟାଲ ବି ଚଳିବ। ଏମିତି ଆମେ ଟିକେ ଭଲସେ ଏମିତି ବହଳିଆ ବହଳିଆ କରି ଭାଜିଦବା।
ହେଇ ଆସିଲାଣି, ପୁରା ବହଳିଆ ହେଇଗଲାଣି, ପୁରା ବି ପାଣି ଶୁଖିବନି, କାହିଁକିନା ପିଜୁଳିରେ ଯେହେତୁ ବନା ହେଇଛି, ଆ ଦେହରେ ଏତେ ପାଣି ଶୁଖିବାର ନାହିଁ। ଏମିତି ଆଉ ଗୋଟେ ମିନିଟ୍ ପରେ ହେଇଯିବ। ହେଇଗଲାଣି। ଆପଣମାନେ ଗାଜର ହାଲୁଆ ବନଉଥିବେ କି ଖାଲି ସୁଜିରେ ବନଉଥିବେ, ଥରେ ପିଜୁଳିରେ ଏମିତି ହାଲୁଆ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ। ମୋ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସମସ୍ତେ ଦେଖି କମେଣ୍ଟ ମାଧ୍ୟମରେ ଜଣେଇବେ ରେସିପିଟା କେମିତି ହେଇଛି। ଦେଖନ୍ତୁ, ହେଇଗଲାଣି ଯେହେତୁ ଆମେ କରେଇକି ତଳକୁ ଓହ୍ଲେଇ ଦେବା। ଏମିତି ବହଳିଆ ବହଳିଆ କରିଦେବା, ଅଧିକା ଲଗେଇବାନି, ଲଗେଇଲେ ଟିକେ ପୋଡ଼ା ଲାଗିବ। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ପିଜୁଳିରେ ସ୍ୱାଦିଷ୍ଟ ହାଲୁଆ। ପୁରା କମ୍ ସମୟରେ ବନା ହେଇଛି ଆଉ ବହୁତ ବି ସ୍ୱାଦିଷ୍ଟ ଲାଗିବ। ଯେଉଁମାନେ ପିଜୁଳିଟା ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଏମିତି କଲେ ଟିକେ ବି ବାସ୍ନା ବି ହଉନି। ପିଜୁଳି ବନା ହେଇଛି କୋଉଥିରେ ବନା ହେଇଛି, ଆପଣମାନେ କେହି ବି ଜାଣିପାରିବେନି ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ପୁରା ହେଲ୍ଦି ରେସିପି, ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।